ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ବିଶ୍ୱ ପ୍ରବାସୀ ଶ୍ରମିକ ଦିବସ। ଏହି ଦିବସରେ ନିର୍ଭୟ ଗୁମର କଥା ସେଇମାନଙ୍କୁ ଶୁଭେଚ୍ଛା ଜଣାଉଛି ଯେଉଁମାନେ କରୋନା ମାଡ଼ରେ ଏବଂ ଜନ୍ମଭୂମିର ମୋହରେ ଓଡ଼ିଶା ଚାଲି ଆସିଥିଲେ, ସମ୍ଭାବ୍ୟ ରୋଜଗାର ଆଶା ନେଇ ଏବଂ ତରବରିଆ ଭାବେ କରୋନା ଯେତେବେଳେ ପ୍ରଖର ବି ଥିଲା ଛାଡ଼ିକି ଏ ରାଜ୍ୟ ଚାଲିଗଲେ, ପୁଣି ଯେଉଁଠୁ ଆସିଥିଲେ ସେଇଠିକି। ସେଇ 14 ଲକ୍ଷରୁ ଅଧିକ ପ୍ରବାସୀ ଶ୍ରମିକଙ୍କୁ ନିର୍ଭୟ ଗୁମର କଥା ଶୁଭେଚ୍ଛା ଜଣାଉଛି। ବୋଧହୁଏ ବିଶ୍ୱସ୍ତରୀୟ ରାଜ୍ୟ ଓଡ଼ିଶା ଏବଂ ବିଶ୍ୱସ୍ତରୀୟ ଏହାର ପରିବେଶ, ବିଶ୍ୱସ୍ତରୀୟ ଏ ରାଜ୍ୟର ଅଫିସରମାନଙ୍କ ଉଦାରବାଦ ଏମାନଙ୍କର ହଜମ ହେଲା ନାହିଁ, ଏମାନଙ୍କୁ ପୋଷେଇଲା ନାହିଁ, ତେଣୁ ଚାଲିଗଲେ ରାଜ୍ୟରୁ। ଆସିଲା ବେଳେ ଏମାନେ ବହୁତ ଲାଞ୍ଛନା ଶୁଣିଛନ୍ତି। କାହିଁକି ଆସୁଥିଲେ? ଯାଇଥିଲ ତ ଯାଇଥିଲ, ଆସୁଥିଲ କାହିଁକି? ଏଠି ଆଣିକି କରୋନା ମଡ଼େଇ ଦେଲ। ସେମାନଙ୍କୁ ଆମେ ଶୁଭେଚ୍ଛା ଜଣାଇବା ଅବସରରେ ଆଶା କରୁଛୁ ଯେଉଁଠି ଅଛନ୍ତି ସେଇଠି ଭଲରେ ଥାନ୍ତୁ। ଏବେ ଗୋଟିଏ ପ୍ରଶ୍ନ ଆପଣମାନଙ୍କୁ, ଆଜି ଦୁଇଟି ପ୍ରସଙ୍ଗରେ ଦୁଇଟି ପ୍ରଶ୍ନ ମୁଁ ଆପଣଙ୍କୁ କରିବି। ପ୍ରଥମ ହେଲା ପରୀ ହତ୍ୟାକାଣ୍ଡ। ପରୀ ହତ୍ୟାକାଣ୍ଡରେ ଯେଉଁ SIT, ବିବାଦୀୟ SIT, ନିହାତି SIT ଯେଉଁ ରିପୋର୍ଟ ଦାଖଲ କରିଥିଲେ, ସେଇଟା ଏମିତି ଅଘୋଷିତ ସରକାରୀ ମିଡ଼ିଆରେ ତାର ହେଲା ଯେ ପରୀକୁ ଦୁଷ୍କର୍ମ କରାଯାଇ ତାକୁ ହତ୍ୟା କରାଯାଇଛି, ହତ୍ୟାର କାରଣ ହେଲା ଦୁଷ୍କର୍ମ ଏବଂ ଜଣେ ଯୁବକଙ୍କୁ ଚିହ୍ନଟ ହେଇଛି ବୋଲି କାଳେ ସେ ରିପୋର୍ଟରେ ଅଛି, ଯେଉଁଟା ହାଇକୋର୍ଟରେ ଦାଖଲ ହେଇଛି ମୁଦଦିଆ ଲଫାପାରେ। ଏବେ ହାଇକୋର୍ଟ କହିଲେ ଯେ ଏଥିରେ କିଛି ନାହିଁ, କି ତଦନ୍ତ କରୁଛ? ବିରକ୍ତ ହେଇଛନ୍ତି, କହିଲେ 24 ତାରିଖରେ ଦିଅ, ଅଭିଯୁକ୍ତକୁ ଧର, କିଛି ନାହିଁ ଏ ରିପୋର୍ଟରେ। ଏବେ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ, ଅରୁଣ ବୋଥ୍ରା ଯିଏ SITର ମୁଖ୍ୟ, ସେ ତାଙ୍କର ଏଭଳି କାର୍ଯ୍ୟ ଯୋଗୁଁ ନିଜର ଯେଉଁ ଥିଲା ଭାବମୂର୍ତ୍ତି ଏବଂ ସରକାରଙ୍କର ଭାବମୂର୍ତ୍ତି ଆଗରେ ଗୋଟେ ବିଶ୍ୱସନୀୟତାର ଅଭାବର ଚିହ୍ନ ଆଙ୍କି ଦେଇନାହାନ୍ତି କି? କାହିଁକି ବଳିବୋଦା ଖୋଜା ଚାଲିଛି? ଏ ପ୍ରଶ୍ନ ଉପରେ ଆପଣମାନେ ସୁଚିନ୍ତିତ ମତାମତ ରଖିବେ, ଏତିକି ଅନୁରୋଧ। ଏବେ ଆସିବା ଆଉ ଗୋଟିଏ ଘଟଣା ଘଟିଛି। ଦ୍ୱିତୀୟ ପ୍ରଶ୍ନଟି ଆପଣଙ୍କୁ ମୁଁ କରିବି। ଦ୍ୱିତୀୟ ପ୍ରଶ୍ନଟି ହେଲା ଯେ ଅଭୟକାନ୍ତ ପାଠକ, ତାଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ସୁପାରିଶ କରିଛନ୍ତି। ଆମେ ତ କହିବୁ ଇଏ ଯେତିକି ଦୁର୍ନୀତିଖୋର ଅଧିକାରୀ ଅଛନ୍ତି ଏମାନଙ୍କୁ ସବୁ ଯେମିତି ଗୋଟିଏ ଗୋଟିଏ କରିକି ସଫା କରିଦେବା କଥା। ବାଧ୍ୟତାମୂଳକ ଅବସର କାହିଁକି? ଏମାନଙ୍କୁ ବରଖାସ୍ତ କରାଯିବା କଥା। ସେ ପ୍ରଶ୍ନ ହେଉଛି ଯେ କିଏ ଅଭୟକାନ୍ତଙ୍କୁ ସୃଷ୍ଟି କରିଥିଲା? ୟାଙ୍କ ବିରୋଧରେ 2018ରୁ ଯେଉଁ ସବୁ ପିଟିସନ ପଡ଼ିଥିଲା ତାକୁ ମୁଖ୍ୟ PCCF କାହିଁକି ଚାପିକି ରଖିଥିଲେ? ଏ ପ୍ରଶ୍ନ ଆମ ମନ ଭିତରେ ବାର ବାର ଆସୁଛି। କାହିଁକି ଏଭଳି ଗୋଟେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ହାତରେ 5000 କୋଟି ଟଙ୍କାର ମହାନଦୀ ସବୁଜୀକରଣ ଯୋଜନା ବା ମିଶନ ଛାଡ଼ି ଦିଆଯାଇଥିଲା? କିନ୍ତୁ ଆମ ପ୍ରଶ୍ନଟି ଆଉ ଟିକେ ଭିନ୍ନ। ଚାର୍ଜସିଟ୍ ହେଇନାହିଁ, ଯଦି ଭିଜିଲାନ୍ସ ମାମଲା ଚାଲିଛି ବୋଲି ଅତ୍ୟନ୍ତ କରପ୍ଟ ଅଭୟକାନ୍ତଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବା ଜରୁରୀ ବୋଲି ଭାବୁଛନ୍ତି ସରକାର, ତେବେ ଏଇ ଫର୍ମୁଲା କାହିଁକି IAS Binod କୁମାରଙ୍କ କ୍ଷେତ୍ରରେ ଲାଗୁ କରାଗଲା ନାହିଁ, ଯିଏକି ମହାବାତ୍ୟା ସମୟରେ ଯେଉଁ ପଇସା ଆସିଥିଲା ଗରିବଙ୍କ ଘର ଫର ନିର୍ମାଣ ପାଇଁ, ସେ ଓଡ଼ିଶା ରୁରାଲ ହାଉସିଂ ଡେଭଲପମେଣ୍ଟ କର୍ପୋରେସନର ମୁଖ୍ୟ ଥାଇକିରି ସବୁ ଚଳୁ କରିଦେଲେ। ଆଉ ଯାହାକୁ ଯାହାକୁ ଦେଲେ, ବଡ଼ ବଡ଼ିଆ ଲୋକଙ୍କୁ ଦେଲେ, ଗରିବ ଫରିବ କେହି ମାନେ ରୁରାଲ ନାହିଁ, ସବୁ ଟାଉନ୍। ବିନୋଦ କୁମାରଙ୍କୁ ବରଖାସ୍ତ କରିବା ପାଇଁ କାହିଁକି ଏଇ ସରକାର, ମାନେ ନବୀନ ସରକାର ସୁପାରିଶ କରିନଥିଲେ? ଆହୁରି ଅଛନ୍ତି, ପ୍ରଫୁଲ୍ଲ ମିଶ୍ର ଅଛନ୍ତି, ରମେଶ ବାବୁ ଅଛନ୍ତି, ରମେଶ ମହାନ୍ତି ଅଛନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି। ଏବେ ଯେଉଁ କରୋନା ପାଇଁ, ଯେଉଁ କରୋନା ସାମଗ୍ରୀ କିଣା ପାଇଁ ଯେଉଁ ଆସିଥିଲା, ଲୋକାୟୁକ୍ତ ପାଖକୁ ଆସିଲା, ଲୋକାୟୁକ୍ତ ତାକୁ ଭିଜିଲାନ୍ସକୁ ଦେଇଲେଣି, ଭିଜିଲାନ୍ସ ତଦନ୍ତ କରୁଛି। ଯଦି ଭିଜିଲାନ୍ସ ତଦନ୍ତ କରୁଛି, ତାହେଲେ ହେମନ୍ତ କୁମାର ଶର୍ମା ଆଉ ଯାମିନୀ ଷଡ଼ଙ୍ଗୀଙ୍କୁ କବିକୁ ସେମିତି ବାଧ୍ୟତାମୂଳକ ଅବସର ଦେବା ପାଇଁ, କାହିଁକିନା ଭିଜିଲାନ୍ସ ମାମଲା ରୁଜୁ କରିଛି ନା, ସେକୁ କାହିଁକି ସୁପାରିଶ କରିବେ ନାହିଁ ସରକାର? ତେଣୁ ସବୁ ଯେତେ ଦୁର୍ନୀତି, ମାନେ ସବୁ ତ ଗୋଟିଏ ଲାଉର ମଞ୍ଜି ନା ସେମାନେ। ତେଣୁ ସମସ୍ତଙ୍କ ପ୍ରତି ଏକକ ଆଚରଣ ନିହାତି ଜରୁରୀ ନୁହେଁ କି? ଆମେ ପିପିଲି ଦଳିତ ଯେଉଁ ବେବିନା ଝିଅର ଯେଉଁ ଦୁଷ୍କର୍ମ ଏବଂ ତାକୁ ଯେଉଁ ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଯିଏ ଘଣ୍ଟ ଘୋଡ଼େଇଥିଲେ ଅପରାଧୀଙ୍କୁ, ସେଇ ଥାନା ଅଧିକାରୀ ଅମୂଲ୍ୟ ଚମ୍ପତି ରାୟ, ତାଙ୍କୁ ତ ବରଖାସ୍ତ କରିଥିଲେ ସରକାର, ସିଏ କେମିତି ପୁଣି ପୁନଃ ନିଯୁକ୍ତି ପାଇଗଲେ? ଏବଂ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କୁ, ସେ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିଲେ, 70 କୋଟି ଟଙ୍କାର ସରକାରୀ ପାଣ୍ଠିକୁ ନେଇକି ଘରୋଇ ବ୍ୟାଙ୍କରେ ରଖିକିରି ମାଲେମାଲ ହେଇଥିଲେ, ଏ ଅଭିଯୋଗରେ ତାଙ୍କୁ ଗିରଫ କରାଗଲା, ତାଙ୍କୁ ସସ୍ପେଣ୍ଡ କରିଦିଆଗଲା ଏବଂ ତାଙ୍କୁ କ'ଣ ହେଲା କେଣେ, ଚାର୍ଜସିଟ୍ ହେଇନାହାନ୍ତି, ତାଙ୍କୁ ପୁଣି 6 ମାସ ପରେ ପୁନଃ ନିଯୁକ୍ତି ଦେଇଦେଲେ ବୋର୍ଡ଼ ଅଫ୍ ରେଭିନ୍ୟୁରେ। ତାଙ୍କୁ କାହିଁକି ତାଙ୍କ ବିରୁଦ୍ଧରେ ସେମିତି ଅବସର, ବାଧ୍ୟତାମୂଳକ ଅବସର ଦେବା ପାଇଁ ଲେଖି ନଦେଲେ କେନ୍ଦ୍ର ସରକାରଙ୍କୁ? ତେଣୁ ଏଭଳି ଯେଉଁ ସିଲେକ୍ଟିଭ ଯେଉଁ ଭାବନା, ଏଇଟା ଯଥାର୍ଥ କି? ସବୁ ଦୁର୍ନୀତିଗ୍ରସ୍ତଙ୍କୁ ଏକା ଥରେ, ଯେମିତି କହନ୍ତି ନା, ସମସ୍ତଙ୍କ ପାଇଁ ସମାନ ଆଚରଣ ଆଉ ଉଦାହରଣ ସୃଷ୍ଟି କରିବା ଉଚିତ, ଏହା ନୁହେଁ କି? ଏବେ ଏକଦମ ଆଜି ଆପଣଙ୍କୁ ମୁଣ୍ଡକୁ ଟିକେ ଭାରି କରିଦେଲି। ଏବେ ଆସିବା ଅସଲ ପ୍ରସଙ୍ଗକୁ। ମୁଁ କହିଛି, ଛାଡ଼ିକି ଚାଲିଗଲେ ଆମର ପ୍ରବାସୀ ଶ୍ରମିକ ଏବଂ ଯେଉଁ ପ୍ରବାସୀ ଶ୍ରମିକମାନେ ଯେଉଁ ସବୁଠୁ ବେଶୀ ଉପକୃତ ହେଇଥାନ୍ତେ ଯେଉଁ ଯୋଜନାରେ, ସେ ଯୋଜନାଟା ହେଲା ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିନଥିଲେ, ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମୋଦି ମଲମ ଲଗେଇବାକୁ କାହିଁକି ଏତେ ଆଗ୍ରହୀ ହେଇ ପଡ଼ିଛନ୍ତି ନବୀନ ସରକାର? 2018 ବଜେଟରେ ଆୟୁଷ ବା ମୋଦି କେୟାର ଯେଉଁଟା ଆମେ କହୁଛୁ, ଆୟୁଷ୍ମାନ ଭାରତ ଯୋଜନା ପାଇଁ ଅର୍ଥ ବ୍ୟବସ୍ଥା ହେଲା। 2018 ଯେମିତି ଯେତେବେଳେ ବଜେଟରେ ଅର୍ଥ ବ୍ୟବସ୍ଥା ହେଲା, ସେତେବେଳେ ଥିଲେ ଅରୁଣ ଜେଟଲୀ ଥିଲେ। ଯେତେବେଳେ ଅର୍ଥ ବ୍ୟବସ୍ଥା ହେଲା, ଆମ ନବୀନ ସରକାର ନା କଟ୍ ଆଣ୍ଡ ପେଷ୍ଟ, ଇଏ ଯେଉଁ ତାଙ୍କ ମାନସିକତାଟା ଅଛି ନା, ଆଗତୁରା ସେ ଯୋଜନାଟା ଲଞ୍ଚ ହେବା ପୂର୍ବରୁ ଇଏ 2018 ଅଗଷ୍ଟ 15 ତାରିଖରେ ଆମ ସରକାର, ମାନେ ନବୀନ ବାବୁଙ୍କ ସରକାର, ଓଡ଼ିଶା ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଘୋଷଣା କରିଦେଲେ ଏବଂ ସେଥିପାଇଁ 250 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା ରଖିଲେ। 70 ଲକ୍ଷ ଫ୍ୟାମିଲି, 70 ଲକ୍ଷ ପରିବାର ଉପକୃତ ହେବେ ବୋଲି ଘୋଷଣା କଲେ। ଏବଂ ଆପଣମାନେ ଜାଣିଥିବେ, ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପ୍ରାଇଭେଟ ନର୍ସିଂ ହୋମ୍ ବାଲା ନେଉନାହାନ୍ତି, ମନା କରିଦେଲେ। ପ୍ରଥମତଃ ଏହା ସମସ୍ତଙ୍କ ପାଖରେ ପହଞ୍ଚି ନାହିଁ, କାରଣ ଆମେ ଦେଖିଲୁ ଫନି ସମୟରେ ଯେଉଁ ଆସିଲା, ଅନେକ ପାଇନାହାନ୍ତି ବୋଲି କହିଲେ। ଏକ ପ୍ରାଇଭେଟ ନର୍ସିଂ ହୋମ୍ରେ ଏ ପ୍ରକାର କାର୍ଡ଼କୁ କେହି ମାନ୍ୟତା ଦେଉନାହାନ୍ତି, ଗ୍ରହଣ କରୁନାହାନ୍ତି, କାରଣ ତାଙ୍କ ପଇସା ଅଟକିଗଲା, ସେମାନେ ଆଉ ଗ୍ରହଣ କରୁନାହାନ୍ତି। ଆମେ ସମସ୍ତଙ୍କୁ ଦେଇପାରିଲୁ ନାହିଁ। କିନ୍ତୁ ଯେତେ ଥର କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନୁରୋଧ ଆସିଲା, ଜେପି ନଡ୍ଡା ଅନୁରୋଧ କରିଛନ୍ତି, ଡକ୍ଟର ହର୍ଷବର୍ଦ୍ଧନ ଅନୁରୋଧ କରିଛନ୍ତି, ଧର୍ମେନ୍ଦ୍ର ବାବୁ ଅନୁରୋଧ କରିଛନ୍ତି, ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି ଏବଂ ଏବେ ପ୍ରଭାରୀ ଯିଏ ଆସିଛନ୍ତି ସେ ମଧ୍ୟ ପୁରନ୍ଦେଶ୍ୱରୀ, ସେ ମଧ୍ୟ ଅନୁରୋଧ କରିଛି, କିନ୍ତୁ ଆମେ କିଛି ଶୁଣିବୁ ନାହିଁ। ଆମର ପ୍ରସ୍ତାବ ଥିଲା ଯେ କେନ୍ଦ୍ରୀୟ ଯୋଜନାରେ ସଂଶୋଧନ କର, ଆମ ଚାହିଦା ମୁତାବକ ତୁମେ ସଂଶୋଧନ କର। ଗୋଟିଏ ଜାତୀୟ ଯୋଜନା ଗୋଟିଏ ରାଜ୍ୟର ଦାବି ଉପରେ ଅଦଳ ବଦଳ ହେଇପାରିବ କି? ତା ଜାଣିଛୁ, କିନ୍ତୁ ଆମର ଜିଦ୍, ଆମେ ପିଏମ୍ ଯେମିତି ପିଏମ୍ କିଷାନକୁ ଆମେ ଏଠି ଠିକ୍ ଭାବରେ ଲାଗୁ କରୁନାହୁଁ, ସେମିତି ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବୁ ନାହିଁ। ଆସିଲେ ଏତେ କହିବା ପରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଇନାହିଁ। ଆୟୁଷ୍ମାନ ଭାରତ ଯୋଜନା ଯଦି ଲାଗୁ ହେଇଥାନ୍ତା, ଆମର ଗରିବ ଶ୍ରମିକମାନେ ଯେଉଁମାନେ ବାହାରେ ଅଛନ୍ତି ସେମାନେ ଉପକୃତ ହେଇଥାନ୍ତେ। କିନ୍ତୁ ଆମର ତ ଏକା ଜିଦ୍, ଆମେ କରି ଦେବୁ ନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଫେଲ୍। ଏବେ ଯେତେବେଳେ ଜାଣିଲେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଫେଲ୍ ମାରିଯାଇଛି ଏବଂ ଆଗକୁ ଯେମିତି କାଳିଆ ଯୋଜନା, କାଳିଆ ଯୋଜନା ଫେଲ୍ ହେବା ପରେ ଲାଉ ହେଇଛନ୍ତି ପିଏମ୍ କିଷାନ ନିଧି ଉପରେ। ଆପଣଙ୍କୁ ଗୋଟେ ସୂଚନା ଦେଉଛି, ରାଜ୍ୟ ସରକାର ଏବେ ମୋଦି ମଲମ ଲଗେଇବାକୁ ଯାଉଛନ୍ତି, ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ଚାହୁଁଛନ୍ତି, କାରଣ ଅବସ୍ଥା ବାରଣ୍ଡା ଦିକଡ଼ା। କରୋନାରେ ଯାହା ଦେଖିଲେ, ଆମର ସ୍ୱାସ୍ଥ୍ୟ ଅବସ୍ଥା, ସ୍ୱାସ୍ଥ୍ୟ ସେବାର ଅବସ୍ଥା ଯାହା ଆପଣ ଦେଖିଲେ, କରୋନା ପରବର୍ତ୍ତୀ ଯେଉଁ ସବୁ ପ୍ରତିକ୍ରିୟା ସୃଷ୍ଟି ହେଉଛି, ଅନେକ ଯେଉଁମାନେ କରୋନାରେ ଆକ୍ରାନ୍ତ ହେଇଥିଲେ ସେମାନଙ୍କର ଅନ୍ୟାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲାଣି। କାହାର କାନ, ଗଳା, ନାକ ଏବଂ ଶ୍ୱାସ, ଏମିତି ବହୁତ ପ୍ରତିକ୍ରିୟା ଯେଉଁ ହେଉଛି, ସେମାନେ ଯିବେ କେଉଁଠିକି? ଏବଂ ସରକାର ଆଉ ଅର୍ଥ ଖର୍ଚ୍ଚ କରିବା ପାଇଁ, ସରକାରଙ୍କ ପାଖରେ ଅର୍ଥ ଅଛି ମନ୍ଦିର ଚାରିପଟକୁ ସଜେଇବା ପାଇଁ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ପରିବ୍ୟାପ୍ତ କରିବା ପାଇଁ ଏଙ୍କ ପାଖରେ ଆଉ ବଳ ନାହିଁ। ତେଣୁ ଇଏ ନବୀନ ସରକାର ଲାଉ ହେବା ପାଇଁ ତାଙ୍କର ଯେତେ ଇଚ୍ଛା ଅଛି, କେତେ ବର୍ଷ, 3 ବର୍ଷ ଗଡ଼େଇ ସାରିବା ପରେ ଆୟୁଷ୍ମାନ ଭାରତ ଯୋଜନା ଉପରେ ଲାଉ ହେବାକୁ ଯାଉଛନ୍ତି। ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବାକୁ ଯାଉଛି, ଗୋଟେ ଏକ ପ୍ରକାର ନିଷ୍ପତ୍ତି ହେବାକୁ ଯାଉଛି। ଫାଇଲ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି, ମୁଖ୍ୟମନ୍ତ୍ରୀ ଯେକୌଣସି ସମୟରେ ଏହାକୁ ଘୋଷଣା କରିପାରନ୍ତି। ଏହା ନ କରାଯିବା ଦ୍ୱାରା ଆମର ଯେଉଁ 14ରୁ 20 ଲକ୍ଷ ଲୋକ ଯେଉଁ ପ୍ରବାସୀ ଅଛନ୍ତି, ତାଙ୍କ ପ୍ରତି ଆମେ ଅନ୍ୟାୟ କରିନାହୁଁ କି? ଆମେ 70 ଲକ୍ଷ ଦେବୁ ବୋଲି କହିଥିଲୁ, ଦେଇପାରିଲୁ ନାହିଁ। ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କଲୁ ନାହିଁ। ମାନେ ସବୁଠୁ ବେଶୀ ଯେଉଁ ସ୍ଥଳ ବର୍ଗର ଲୋକେ ଉପକୃତ ହେଇଥାନ୍ତେ, ଆମେ ତାଙ୍କ ବାଟ ବନ୍ଦ କରିଦେଲୁ। ଏବେ ଆଜି ଯେଉଁ ମାନେ ବିଶ୍ୱ ପ୍ରବାସୀ ଶ୍ରମିକ ଯେଉଁ ଦିବସ, ସେ ଦିବସରେ ଆମେ ଆଶା କରିବୁ ଯେ ଆମ ସରକାର ଯେଉଁ ଅନ୍ୟାୟ କରିଛନ୍ତି, ଯେଉଁ ଭୁଲ କରିଛନ୍ତି 3 ବର୍ଷ ହେଲା ଆୟୁଷ୍ମାନ ଭାରତ ଯୋଜନାକୁ ଅଟକେଇକି, ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ପ୍ରାୟଶ୍ଚିତ କରିବା ପାଇଁ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବେ। ନହେଲେ ଆମର ପ୍ରବାସୀ ଶ୍ରମିକମାନଙ୍କୁ ମାନଙ୍କ ପ୍ରତି ଘୋର ଅନ୍ୟାୟ ହେବ ବୋଲି ଆମେ ବିବେଚନା କରୁଛୁ। ଏ ସପ୍ତାହର ଶେଷ ଗୁମର କଥା ତିନିଟି ପ୍ରସଙ୍ଗ ଆମେ କହିଲୁ ଏବଂ ଆଶା କରିବୁ ଯେ ଆସନ୍ତା ସପ୍ତାହ ନୂଆ ପ୍ରସଙ୍ଗ ସହ ଆସିବୁ। କିନ୍ତୁ ଅନୁରୋଧ ଅଛି, ନିର୍ଭୟ ଗୁମର କଥା ଆପଣଙ୍କର ସ୍ୱର, ଆପଣ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏତିକି, ଏବଂ ଏ ସପ୍ତାହାନ୍ତ ଆପଣଙ୍କର ବହୁତ ବଢ଼ିଆ ଯାଉ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ନମସ୍କାର।